ବରମାଳ ଆଶ୍ରମ ବିଦ୍ୟାଳୟ ଆମର ପ୍ରଧାନ ଶିକ୍ଷକଙ୍କର ବହୁତ ସହଯୋଗ ରହିଛି ଏବଂ ଏହି ଗ୍ରାମର ଗ୍ରାମବାସୀମାନଙ୍କର, କମିଟି ମେମ୍ବରମାନଙ୍କର ମଧ୍ୟ ସହଯୋଗ ରହିଛି। ପ୍ରତ୍ୟେକ ବର୍ଷ ଏମିତି ପାଳନ କରୁଛୁ ଏବଂ ଆପଣ ମିଡ଼ିଆ ବନ୍ଧୁମାନେ ଯାହା ହଉ ସହଯୋଗ କରିଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର ଭଗାମୁଣ୍ଡା ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ନନ୍ଦ ସାର୍ ଏବଂ ଓସ୍ତପୁରା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମର ରଞ୍ଜନ ସାର୍ ଏବଂ କୋଲବେଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏକାଦଶୀ ସାର୍ ସବୁ ଆସି ଆମର ଉପସ୍ଥିତ ହୋଇଛନ୍ତି ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ବହୁତ ଉତ୍ସାହିତ ଅଛୁ। 2 ଦିନ 3 ଦିନ ହେଲା ଚାଲିଛି, ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା, ତାପରେ ଆମର ଆଜି ବାର୍ଷିକ ଉତ୍ସବ ଚାଲିଛି। ଆମ ଛାତ୍ରଛାତ୍ରୀ ଏବଂ ଆମ ଶିକ୍ଷକମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଭରି ରହିଛି।
ଯେ ଆମ ବିଦ୍ୟାଳୟରେ ତ ଶୈକ୍ଷିକ କାର୍ଯ୍ୟକ୍ରମ ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମ ସବୁ ସଂଗଠିତ ହୋଇଥାଏ। ଯେଉଁ ପିଲାମାନଙ୍କର ସହଶୈକ୍ଷିକ ଦକ୍ଷତା ଅଛି, ଖେଳ ପ୍ରତିଭା ଅଛି, ସେମାନଙ୍କର ଏହି ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଇଏ ହେଉଛି ଏକ ମଞ୍ଚ, ଯେଉଁ ମଞ୍ଚରେ ସେମାନଙ୍କୁ ସମ୍ମାନିତ କରାଯାଇଥାଏ ଏବଂ ସେମାନଙ୍କ ସେ ପ୍ରତିଭାକୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରାଯାଇଥାଏ। ଏଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଦେବା, ଆମକୁ ସହଯୋଗ କରୁଥିବା ଆମର ଗ୍ରାମବାସୀ ତଥା SMC members ଏବଂ ଅନ୍ୟ ବ୍ୟକ୍ତିବିଶେଷ ଏବଂ ଆପଣମାନଙ୍କର ଆମର ଯେଉଁ ମିଡ଼ିଆ ବନ୍ଧୁ ଅଛନ୍ତି, ସେମାନେ ଏଇ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିପାରିଥିବା ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆମର ଏଇ 2 ଦିନ ଧରି ଆମର ଖେଳ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ସେଥିରେ ଆମର ସିନିୟର, ଜୁନିୟର ଏବଂ ସବ୍ ଜୁନିୟର, ବାଳିକା ଏବଂ ବାଳକ, ଏମାନଙ୍କୁ ଅଲଗା ଅଲଗା ବିଭାଗରେ ଭାଗ କରାଯାଇଛି। କାରଣ ବାଳିକା ବିଭାଗରେ ସିନିୟର, ଜୁନିୟର ଏବଂ ସବ୍ ଜୁନିୟର, ବାଳକ ବିଭାଗରେ ମଧ୍ୟ ସେମିତି ସିନିୟର, ଜୁନିୟର ଏବଂ ସବ୍ ଜୁନିୟର ଅଛନ୍ତି। ପ୍ରତି ବିଭାଗରେ ସମସ୍ତଙ୍କୁ ସର୍ବମୋଟ 43 ଗୋଟି ଖେଳ କରାଯାଇଥିଲା। ପ୍ରତି ବିଭାଗରେ ତିନି ତିନି ଜଣ ପ୍ରତିଯୋଗୀ ଅଛନ୍ତି। ସେଇ ପ୍ରତିଯୋଗୀମାନଙ୍କୁ ଆମେ ଏଠି ପୁରସ୍କୃତ କରିବୁ। ସେମାନଙ୍କ ମଧ୍ୟରୁ ଚମ୍ପିଆନ୍ ଅଛନ୍ତି, ବେଷ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ବେଷ୍ଟ ଭଲେଣ୍ଟିୟର, ବେଷ୍ଟ ଅଛନ୍ତି ଆଟେଣ୍ଡାନ୍ସ। ଏହିପରି 5ଟି କାଟାଗୋରୀରେ ଏ ବିଦ୍ୟାଳୟର ଯେଉଁମାନେ ସର୍ବଶ୍ରେଷ୍ଠ ଛାତ୍ରଛାତ୍ରୀ ଥିବେ, ସେମାନଙ୍କୁ ଆମେ ଆଜି ସମ୍ମାନିତ କରିବୁ।
ଆଜ୍ଞା, ମୁଁ ବରମାଳ ଆଶ୍ରମର ଭାଇସ୍ ଚେୟାରମ୍ୟାନ୍।
କ'ଣ କହିବେ, ଆଜି କ'ଣ ଅନୁଷ୍ଠିତ ହେଉଛି ଆପଣ?
ଆଜ୍ଞା, ଆମର ଏଇ କ୍ରୀଡ଼ା ଉତ୍ସବକୁ ନେଇକି ଆମର ପ୍ରଧାନ ଶିକ୍ଷକ ଏବଂ ଆଉ ଅନ୍ୟାନ୍ୟ ଶିକ୍ଷକମାନେ ଆମ ଛୁଆଙ୍କୁ ଆଗକୁ ଯିବାର କିଛି ସାହସ ଇଏ ଦେଇଥିବାରୁ ତାଙ୍କୁ ମୋର ବହୁତ ଧନ୍ୟବାଦ ଜଣାଉଛି। ଆମ ଛୁଆଙ୍କୁ ପୁଚି ଖେଳ ନାଚକୁ ନେଇକି ଆମ ଛୁଆଙ୍କୁ ଉତ୍ସାହିତ କରିଥିବାରୁ ଆମ ନିଜକୁ ନିଜେ ଆମେ ଗର୍ବିତ ବୋଲି ଭାବି ନେଇଅଛୁ। ପ୍ରତ୍ୟେକ ଶିକ୍ଷକମାନଙ୍କୁ ଏତିକି ପ୍ରଣାମ ଜଣାଉଛୁ ଯେ ଆମ ଇଏରେ ଆସିକି ଅନୁଷ୍ଠାନ ଯୋଗଦାନ ଦେଇଥିବାରୁ ମୁଁ ତାଙ୍କମାନଙ୍କୁ ବହୁତ ବହୁତ ପ୍ରଣାମ କରିଅଛି।